ଶୀତ ଥରୁଛି ଓଡ଼ିଶା। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ 11 ସ୍ଥାନ। ସୋନପୁର ଆଉ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରେ ତୁଷାରପାତ, କରଞ୍ଜିଆରେ ଜମୁଛି ବରଫ। ରାୟଗଡ଼ାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ମୃତ୍ୟୁକୁ ନେଇ ବିବାଦ। ହତ୍ୟା ଅଭିଯୋଗ ଆଣିଲା କଂଗ୍ରେସ। ତଦନ୍ତ ଦାବିରେ ରାମନାଗୁଡ଼ା ବାଙ୍ଗି ଛକରେ ରାସ୍ତାରୋକ। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ନାଗରିକତା ସଂଶୋଧନ ଆଇନ ବିରୋଧରେ ଏକାଠି ହେବେ ବିରୋଧୀ। ସିଏଏ ଏନ୍ଆରସିକୁ ଅସ୍ତ୍ର କରି କେନ୍ଦ୍ରକୁ ଘେରିବା ପାଇଁ ପ୍ରସ୍ତୁତ ହେବ ରଣନୀତି। ସାମିଲ ହେବେନି ମମତା, ମାୟା, କେଜରିୱାଲ। ସୁପ୍ରିମକୋର୍ଟରେ ସାବରୀମାଳା ମାମଲାର ଶୁଣାଣି। ମନ୍ଦିରକୁ ସବୁ ବର୍ଗର ମହିଳାଙ୍କ ପ୍ରବେଶ ପ୍ରସଙ୍ଗ। ଦାଏର ହୋଇଛି ଏକାଧିକ ରିଭ୍ୟୁ ପିଟିସନ। ଶୁଣାଣି କରିବେ 9 ଜଣିଆ ଖଣ୍ଡପୀଠ। ରାଜା ହେଲେ ଜିଲ୍ଲାପାଳ, ବସିଲା ଦରବାର। ଆଜ୍ଞାମାଳ ପାଇବା ପରେ ହେଲା ଅଭିଷେକ। ଜଗତସିଂହପୁର ଶ୍ରୀ ବଳଦେବଜୀଉ ମନ୍ଦିର ପରିସରରେ ନିଆରା ଦୃଶ୍ୟ। ସଂକୀର୍ତ୍ତନରେ ଦୁଲୁକିଲା ବେଢ଼ା।